ଚାଷୀଙ୍କ ଖାତାକୁ ଆସିବ ୫ ଲକ୍ଷ ଟଙ୍କା। ଖୁସି ହେଲେଣି ଚାଷୀ, ସରକାର ଦେବେ ୫ ଲକ୍ଷ। ଚାଷୀ ହେବେ ମାଲାମାଲ, ଖାତାରେ ଜମା ହେବ ଟଙ୍କା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୧ ଫେବୃଆରୀରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ ୨୦୨୬ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ ୩ ଲକ୍ଷ ଟଙ୍କାରୁ ବଢ଼ାଇ ୫ ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଛି। ଏହାର ଲାଭ ଦେଶର ପ୍ରାୟ ୭.୭୫ କୋଟି କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ଫାଇନାନ୍ସିଆଲ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍କୁ ଅନୁମୋଦନ କରିଛି। ଏହି ଯୋଜନା ଅନୁଯାୟୀ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ ୧.୫% ସୁଧ ରିହାତି ମିଳିବ। ସୂତ୍ର ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ ପ୍ରବାହ ପ୍ରାୟ ୧.୬ ଲକ୍ଷ ଟଙ୍କା। ବର୍ତ୍ତମାନ ଦେଶରେ ୭.୭୧ କୋଟି ସକ୍ରିୟ କେସିସି ରହିଛି, ଯେଉଁଥିରେ ମତ୍ସ୍ୟ ଚାଷ ଓ ପଶୁପାଳନ ସହିତ ଜଡ଼ିତ କୃଷକମାନେ ମଧ୍ୟ ସାମିଲ। ଗତବର୍ଷ ଜାନୁଆରୀ ମାସରେ ଆରବିଆଇ କେସିସି ଅଧୀନରେ ବିନା ଗ୍ୟାରେଣ୍ଟି ଋଣ ସୀମାକୁ ୧.୬ ଲକ୍ଷରୁ ୨ ଲକ୍ଷ ଟଙ୍କାକୁ ବଢ଼ାଇଥିଲା। କୃଷି ମନ୍ତ୍ରଣାଳୟର ସଂଶୋଧିତ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅନୁଯାୟୀ କେସିସି ଧାରକମାନେ ଆବଶ୍ୟକତା ପାଇଁ ୭% ସୁଧରେ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସମୟରେ ଋଣ ଶୋଧ କରିଲେ ଅତିରିକ୍ତ ୩% ରିହାତି ମିଳିବ, ଯାହାଦ୍ୱାରା ପ୍ରଭାବୀ ସୁଧହାର ୪%କୁ କମିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।